ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମିତା ସ୍ମାଇଲ୍ ଓଡ଼ିଆରେ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏବେ ମୁଁ ଆପଣମାନଙ୍କୁ ଜମା ବି କଣ୍ଟିନ୍ୟୁ ଭିଡ଼ିଓ ସେୟାର କରିପାରୁନି, କିଛି ଗୋଟେ ପ୍ରୋବ୍ଲେମ୍ ଅଛି ସେଥିପାଇଁ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ସରି। ଆଉ ଏଇଟା ସକାଳୁ ସକାଳୁ ଆମ ଆରୁଷି ଆଉ ଆଦୃତି ସ୍କୁଲ ଯାଉଛନ୍ତି। ତ ଏବେ ବହୁତ ଦିନ ହେଇଗଲା ମୋ ପାଖରେ ଭିଡ଼ିଓ ଅଛି, ମାନେ ଭିଡ଼ିଓ ସବୁ ରଖିଛି, କିନ୍ତୁ ମୁଁ ଛାଡ଼ି ପାରୁନି ମୋର ସମୟ ଅଭାବରୁ। ତ ଆପଣମାନେ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଆଜିର ଭିଡ଼ିଓଟା ଆପଣ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଜରୁର ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ର ଅଲ୍ ବଟନ୍ଟାକୁ ପ୍ରେସ୍ କରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ କିଛି ଚଟପଟା କିଛି ନେଇକି ଆସିଛି ଝିଅମାନଙ୍କ ପାଇଁ, ବିସ୍କେଟ୍ ଫିସ୍କେଟ୍, ମିକ୍ସଚର୍ ବଗେରା। ତ ସେଗୁଡ଼ାକ ମୁଁ ସଜାଉଛି। ତ ଏଇଟା ସଜେଇ ସାରିଲେ ଆପଣମାନଙ୍କୁ ଆଜି କେବଳ ମୁଁ ଇଆଡ଼ୁ ସିଆଡ଼ୁ କିଛି ନାହିଁ, ଖାଲି ରୋଷେଇ ହିଁ ରୋଷେଇ ଦେଖେଇବି, ମୁଁ କ'ଣ କ'ଣ ସବୁ କରିଛି। ତ ଏବେ ମୁଁ ଫାଷ୍ଟ ମସରୁମ୍ ପକୋଡ଼ା ବନେଇବି ଆପଣମାନଙ୍କ ପାଇଁ। ଆଉ ଦେଖି ନିଅନ୍ତୁ ମୁଁ କେମିତି ମସରୁମ୍ର ପକୋଡ଼ା ତିଆରି କରୁଛି। ତ ଆପଣମାନେ ଏମିତି କରନ୍ତି ନା ଆଉ କେମିତି କରନ୍ତି, ସେଇଟା ବି ମୋତେ ଜଣେଇବେ। ତ ଏଇଟା ହେଉଛି ବଟମ୍ ମସରୁମ୍। ଆଉ ଏଇଟା ନା ଜମା ବି ମୋତେ ତରକାରୀ ଭଲ ଲାଗେନି। ଏଇଟାକୁ କେବଳ ମୁଁ ପ୍ରାୟ ଚିଲି ବନାଏ, ନହେଲେ ତ ଏମିତି ହିଁ ପକୋଡ଼ା କରେ। ତ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୁଁ ପକୋଡ଼ା ତିଆରି କରେ ନା, ମୁଁ ଯେଉଁ ବେସନ ଆଉ ଏଗୁଡ଼ାକ ପକାଏନି। ଗୋଟେ ପକୋଡ଼ା ପାଉଡ଼ର ମାର୍କେଟରେ ଆସୁଛି, ସେଇଟା ସବୁ ମିକ୍ସ ହେଇକି ଆସିଥାଏ। ତ ସେଇଟାର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ସେ ପାଉଡ଼ର ମୁଁ ରଖିଥାଏ, ଯେତେବେଳେ ବି ଚିକେନ୍ ପକୋଡ଼ା କି ମସରୁମ୍ କି ଯାହା ବି ପକୋଡ଼ା ତିଆରି କରେ, ତ ସେଇଟା ପକାଇଦିଏ। ତ ଦେଖନ୍ତୁ, ଏବେ ମୁଁ ସେଇଟା ପୁରା ପାଉଡ଼ର ଗୁଡ଼ାକ ପକାଇଛି, ଧନିଆ ପତ୍ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଯାହା ପକାଇବା କଥା ପକାଇଛି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ଦେଉଛି। ଆଉ ଏଇଟା ଜମା ବି ପାଣିଆ ମୁଁ କରେନି, ଏମିତି ଟିକେ ଟିକେ ଛିଞ୍ଚି ଛିଞ୍ଚିକା ପୁରା ବନାଏ, ଯେତିକି ଆବଶ୍ୟକ ସେତିକି, ଏକ୍ସଟ୍ରା ପାଣି ମୁଁ କିଛି ବି ଦିଏନି। ତ ବହୁତ ଟେଷ୍ଟି ବି ହେଇଥିଲା। ତ ଏଇଟା ବନେଇବା ସହିତ ମୁଁ ଆଉ ଟିକେ ବନ୍ଧାକୋବିର କଟଲେଟ୍ ବି ଟିକେ ବନେଇ ଦେଇଥିଲି ଏଇଟା କରିବା ପରେ। ତ ଦେଖିନିଅନ୍ତୁ ରୋଷେଇଟା କେମିତି ହେଇଛି, ମୋତେ ଜଣାଇବେ। ତ ଆଉ ଯାହା ବି ଅଛି ସବୁଗୁଡ଼ାକ ଏମିତି ପକାଇଦେବା। ଏଇଟା ସରିଲା ପରେ ମୁଁ ବନ୍ଧାକୋବିର ଭାଜିଟା ସେଇଟା ବି ବନେଇବି। ତ ଏଇଟା ମୁଁ ଏବେ ବନ୍ଧାକୋବିରୁ ତିଆରି କଟଲେଟ୍ ତିଆରି କରୁଛି। ତ ଏଇଟା ସରିଲା ପରେ ଆମେ ଖାଇବା, ଆଉ କେମିତି ହେଇଛି ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଟିକେ ମସରୁମ୍ ପକୋଡ଼ା ଆଉ ଏପଟେ ବନ୍ଧାକୋବିର ଭାଜିଟା, ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି। ଆଉ ଦେଖନ୍ତୁ, ଆଜି ତ ଆପଣମାନଙ୍କୁ ମୁଁ କହିଛି ଖାଲି ଖାଇବା ଖାଇବା ହିଁ ଦେଖେଇବି। ତ ଏଇଟା ସୁଇଟ୍ କର୍ନ ମୋ ଝିଅକୁ ପୋଡ଼ି ଦେଉଥିଲି, ସାନ ମାମାକୁ, କାହିଁକିନା ସେ ସିଝା ପସନ୍ଦ କରେନି। ଆଉ ଏଠି ଆମ ଘରୁ ସବୁ ନା, ଆମ ବାଡ଼ରେ ଗୋଟେ ବହୁତ ବଡ଼ ଲିମ୍ବ ଗଛ ଅଛି। ତ ଲିମ୍ବ ଫୁଲ ବଛା ଚାଲିଛି। ତ ଲିମ୍ବ ଫୁଲ ଭଜାର ଯେଉଁ ପିଠଉ ଭଜା ବି ତିଆରି ହେବ ଆଜି। ତ ଏଇଟା ପିତା ଖାଇଲେ ଦେହ ପାଇଁ ବହୁତ ହିତକର, ସେଥିପାଇଁ ମଝିରେ ମଝିରେ ପିତା ଖାଇବା ଆବଶ୍ୟକ। ତ ଏବେ ଯେଉଁ ଆମର ଯେଉଁ ହନୁମାନ ଜୟନ୍ତୀ ଯେତେବେଳେ ହୋଇଥାଏ, ସେଇ ଦିନରେ ପିତା ଖାଆନ୍ତି ଆମ ଏପଟେ। ତ ସେଥିପାଇଁ ସେଇଟା ତୋଳା ହେଇଥିଲା। ଆଉ ଏଠି ସୁଇଟ୍ କର୍ନ ସିଝା ହେଇଛି। ଆଉ ଏଇଟା ଦେଖନ୍ତୁ, ଲିମ୍ବ ଫୁଲ, ଲିମ୍ବର କଢ଼ି ଗୁଡ଼ାକ ମୁଁ ବାଛିକି ଅଲଗା କରିଦେଇଛି। ତ ସେଇଟାକୁ ଏବେ ପିଠଉ ଭଜା କରିବି। ତ ଏଠି ମୁଁ ଚାଉଳ ବତୁରେଇକି ରଖିଥିଲି, ତା'ର ଅରୁଆ ଚାଉଳ। ତ ଏଇଟା ଦେଖନ୍ତୁ, ଟିକେ ପାଣିଆ ହେଇଗଲା, ତ ସେଥିପାଇଁ ଏମିତି ହେଇଛି। ତ ଏଥିରେ ମୁଁ ଟିକେ ବେସନ ପକାଇଦେବି, ତ ସେଇଟା ତା'ର ମାପ ଠିକ୍ ଆସିବ। ତ ସେଇଟା ବାଟିବା ସମୟରେ ଟିକେ ଅଧିକା ପାଣି ହେଇଯାଇଛି। ହଜବେଣ୍ଡକୁ ସବୁବେଳେ ମୁଁ ବାଟିବାକୁ ଦେଇଦିଏ ତ ଗ୍ରାଇଣ୍ଡରରେ, ସେ ଟିକେ ଅଧିକା ପାଣି କରିଦେଇଛନ୍ତି, ତ ସେମିତି ହେଇଯାଇଛି। ତ ଏଠି ଟିକେ ଅଳ୍ପ 2 ସ୍ପୁନ୍ ବେସନ ପକାଇଦେଲେ ସେଇଟା ଠିକ୍ ଆସିବ।
ତ ଏଠି ଯାହା ଆପଣମାନେ ମିକ୍ସ କରିବାକୁ ଚାହୁଁଛନ୍ତି ମିକ୍ସ କରିବେ, କଞ୍ଚା ଲଙ୍କା, ଅଦା, ଯାହା ବି ପକାଇବା କଥା, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ତ ସେମିତି ପକାଇକି ଗୋଳେଇକି ତାକୁ ଏଠି ଦେଖନ୍ତୁ, ମୁଁ ପାତଳା ପାତଳା ପୁରା କରିକି ଗୋଲ ଗୋଲ ଚକୁଳି ଆକାରରେ ତିଆରି କରୁଛି, ଛୋଟ ଛୋଟ କରିକି। ତ ଟିକେ ଅଏଲ୍ ବି ଅଧିକା ଦେଇଦେଇଛି, କାହିଁକିନା ଲିମ୍ବ କଢ଼ ଗୁଡ଼ାକ ସିଝିବ କି ନ ସିଝିବ ମୁଁ ଜାଣିନି, ସେଥିପାଇଁ ଟିକେ ଅଧିକା ଅଏଲ୍ ଦେଇକି ତାକୁ ଗୋଲ ଗୋଲ କରିକି ବନାଉଛି। ତ ଚାଲନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି, ମୋତେ ଜଣେଇବେ। ଆଉ ମୋ ତଣ୍ଟିଟା ନା ଜମା ବି ଠିକ୍ ହେଉନି, କେବେଠୁ ଏମିତି ହେଇକି ରହିଯାଇଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ବହୁତ ସାରା ବନେଇଥିଲି ଏମିତିଆ, ବଟ୍ ମୁଁ ଦୁଇଟା ହିଁ ଖାଇଥିଲି। ମୋତେ ପିତା ଜମା ବି ଏତେ ବେଶୀ ଖାଏନି ମୁଁ, ଆଉ ସମସ୍ତେ ବହୁତ ଅଧିକା ଖାଉଛନ୍ତି, କିନ୍ତୁ ମୁଁ ଦୁଇଟା ହିଁ ଖାଇଥିଲି। ପିତା ଏତେ ଅଧିକା ଜଣାପଡ଼ୁନି, କିନ୍ତୁ ମୁଁ ଦୁଇଟା ହିଁ ଖାଇ ଦେଇଥିଲି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲିମ୍ବ ଫୁଲ ପିଠଉ ଭଜା। ଆଉ ଯେଉଁ ଅଛି ସେଗୁଡ଼ାକ ବି ସବୁ ବନେଇବା। ତ ଦେଖନ୍ତୁ କେମିତି ହେଇଛି, ମୋତେ ଜଣେଇବେ। ଏବେ ଆମେ ଆଉ ଗୋଟେ ଡିଶ୍ ତିଆରି କରିବା। ଆଳୁ ଚିପ୍ସ ଯେମିତି ବନାଯାଏ ନା, ଏଇଟା କଲରା ଚିପ୍ସ ବି ସେମିତି। ତ କଲରା ଚିପ୍ସ ବନେଇବା।
ଏଇଠି ଆମେ କଞ୍ଚା ଲଙ୍କା ଓ ପିଆଜ ଖାଇବୁ। ଗୁଣ୍ଡ ଓ ଲୁଣ ପଡ଼ିଛି।
ତ ଏଇଟା କଲରା ଚିପ୍ସ, ହଜବେଣ୍ଡଙ୍କର ଫେଭରାଇଟ୍ ଶୁଖିଲା କଲରା ଚିପ୍ସ।
ଆଉ ଏବେ ଏଇଠି ବିଟ୍ ଲୁଣ।
ତ କେମିତି ହେଇଛି ମୋତେ କହିବେ। ଆଜି ପାଇଁ ଏତିକି। ଆଉ ସବୁ ଡିଶ୍ ଗୁଡ଼ାକ କେମିତି ଲାଗିଲା ମୋତେ ଜଣେଇବେ। ବାଏ, ଜୟ ଜଗନ୍ନାଥ।